ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସେକେଣ୍ଡ ଇୟରର ଚାପ୍ଟର ଷ୍ଟାର୍ଟ କରିବା। ପୂର୍ବରୁ ଆମେ ଡାଇମେନସନ୍ ଫାର୍ଷ୍ଟ ଇୟର ପଢ଼ୁଥିଲେ। ଆଜି କ'ଣ କରିବା ନା ଇଲେକ୍ଟ୍ରୋଷ୍ଟାଟିକ୍ ସେକେଣ୍ଡ ଇୟର ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ତ ଇଲେକ୍ଟ୍ରୋଷ୍ଟାଟିକ୍ରେ ଆମେ କ'ଣ କରିବା? ଛୋଟ ଛୋଟ କନସେପ୍ଟ ଯେତେ ସବୁ ଅଛି, ସେଇ ସବୁ ଉପରେ ଆମେ କ'ଣ କରିବା ନା ପ୍ରୋବ୍ଲେମ୍ କରିବା ଏଣ୍ଡ କନସେପ୍ଟକୁ ଭଲ ଭାବରେ ବୁଝିବା। ତ ଆଜି ଫାର୍ଷ୍ଟ ପଢ଼ିବା ଇଲେକ୍ଟ୍ରୋଷ୍ଟାଟିକ୍ରେ ତମର ଗୋଟେ କନସେପ୍ଟ ଅଛି କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। କ'ଣ ଅଛି? କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ଅଛି। ଏଇ ଯୋଉ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ତ ଫାର୍ଷ୍ଟ ୟାକୁ ଦେଖିବା, ବୁଝିବା। ତ ଚାର୍ଜ କହିଲେ ଜାଣିଛ କି ଜାଣିନ? ଚାର୍ଜଟା ହେଉଛି ତମର କ'ଣ ନା ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। କୋଉ କ୍ୱାଣ୍ଟିଟି? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଯେମିତି ତମର କ'ଣ ଅଛି? ଇଲେକ୍ଟ୍ରନ ଅଛି, ପ୍ରୋଟୋନ ଅଛି, ଆଉ କ'ଣ ଅଛି? ନ୍ୟୁଟ୍ରନ ଅଛି। ଏମାନଙ୍କୁ ଯେମିତି କ'ଣ କୁହାଯାଏ? ଗୋଟେ ଏଲିମେଣ୍ଟାରୀ ପାର୍ଟିକଲ କୁହାଯାଏ। ଏମାନଙ୍କୁ କୋଉ ପାର୍ଟିକଲ କୁହାଯାଏ? ଏଲିମେଣ୍ଟାରୀ ପାର୍ଟିକଲ। ବୁଝିପାରୁଛ କି ବୁଝିପାରୁନ? ଏମାନଙ୍କୁ କ'ଣ କୁହାଯାଏ? Elementary particle. ତ ଚାର୍ଜଟା ବି ସେମିତି ଗୋଟେ ତମର କ'ଣ ଗୋଟେ ଏଲିମେଣ୍ଟାରୀ ପାର୍ଟିକଲ ବା ତାକୁ ଆଉ କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ ପାର୍ଟିକଲ କୁହାଯାଏ। ପାର୍ଟିକଲ କୁହାଯାଏ। କାହାକୁ କୁହାଯାଏ? ଚାର୍ଜ କୁହାଯାଏ। ଆଉ କ'ଣ କୁହାଯାଏ ଆକୁ ମଧ୍ୟ? ଆଉ ଗୋଟେ ଇଣ୍ଟ୍ରିନ୍ସିକ୍ ପ୍ରପର୍ଟିଜ ଅଫ ମ୍ୟାଟର। କାହାକୁ? Intrinsic properties of matter is known as a charge କୁହାଯାଏ। ତ quantization of charge, first charge ତ ତମେ ବୁଝିପାରିଲ। ତମର ଇଲେକ୍ଟ୍ରୋଷ୍ଟାଟିକରେ ଫାଷ୍ଟ ତମେ ବୁଝିବ କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ କାହାକୁ କୁହାଯାଏ। ଇଲେକ୍ଟ୍ରୋଷ୍ଟାଟିକରେ ତାପରେ ତମେ ଚାର୍ଜ ବିଷୟରେ ପଢିବ। ଚାର୍ଜ ପୁଣି ତମର କେତେ ପ୍ରକାର ଅଛନ୍ତି। ଆମେ ଡିଟେଲରେ କିଛି ପଢୁନାହାନ୍ତି। କ'ଣ କରୁଛୁ ନା ଗୋଟେ ଗୋଟେ କନସେପ୍ଟ, ଯେମିତି ତମର ଗୋଟେ କ୍ୱାଣ୍ଟାଇଜେସନ ଅଫ ଚାର୍ଜ ଅଛି, ଏଇ କନସେପ୍ଟ ଆମେ ପଢିବା। ଏଇ କନସେପ୍ଟ ଉପରେ ଆମେ କ'ଣ କରିବା ନା ତାର ଫର୍ମୁଲା ଦେଖିବା, ଫର୍ମୁଲାରେ ତାପରେ ପୁଟ୍ କରିବା ପଡେ ନା କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ରେ କ'ଣ କ'ଣ ଆମେ କେମିତି କରିପାରୁଛନ୍ତି। ଆମେ ଡିଟେଲରେ ପଢୁନାହାନ୍ତି, ଡିଟେଲରେ ଇଲେକ୍ଟ୍ରୋଷ୍ଟାଟିକ ଆମେ ପଢୁନାହାନ୍ତି। ୟା ପରେ ଯେମିତି କ୍ୱାଣ୍ଟାଇଜେସନ ଗୋଟେ ଆମେ କନସେପ୍ଟ ପଢିଲେ, ତାପରେ ଆମେ ପଢିବା କ'ଣ ନା କୁଲମ୍ସ ଲ ଉପରେ ପଢିବା, ତାପରେ ଇଲେକ୍ଟ୍ରିକ ଫିଲ୍ଡ ଉପରେ ପଢିବା, ତାପରେ ଆଉ କାହା ଉପରେ ପଢିବା, ତାପରେ ଡାଇପୋଲ ମୋମେଣ୍ଟ ଉପରେ ପଢିବା। ଏଇଭଳିଆ ଛୋଟ ଛୋଟ କନସେପ୍ଟ ଉପରେ ପଢିବା, ତାର ଫର୍ମୁଲା ଦେଖିବା, ଫର୍ମୁଲାରେ ଆମେ କ'ଣ କରିବା? କୋଶ୍ଚିନ୍ରେ ପୁଟ୍ କରିବା। ଏତିକି ବୁଝିପାରିଲ କି ନାହିଁ? ଆକୁ ବର୍ତ୍ତମାନ ଏବେ ଦେଖ, କ୍ୱାଣ୍ଟାଇଜେସନ ଅଫ ଚାର୍ଜ। କ'ଣ? କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ଏଇ କ୍ୱାଣ୍ଟାଇଜେସନ ଅଫ ଚାର୍ଜ ଫାଷ୍ଟ ଆମର କିଏ ଡିସ୍କଭର କରିଥିଲେ? ଫାଷ୍ଟ ସଜେସନ ଦେଇଥିଲେ। ଫାଷ୍ଟ ସଜେସନ ଦେଇଥିଲେ। ଆମେ ଯେମିତି ସଜେସନ ଦେଇଥିଲେ, ଭାଇ ଯା ମୋ ପାଇଁ କ'ଣ ଗୋଟେ ଆଣିଦେ, ଡେୟାରି ମିଲ୍କ ଚକୋଲେଟ ଆଣିଦେ, ବା ମୋ ପାଇଁ ଯା କ'ଣ ଗୋଟେ ଆଣିଦେ, ପାନ ବାହାର ଆଣିଦେ ବା ସ୍ପ୍ରାଇଟ୍ ଆଣିଦେ। ଆମେ ଯେମିତି ସଜେସନ ଦଉଛି, ନିଜେ ଯାଉନାହାନ୍ତି, କ'ଣ କରୁଛି? ସଜେସନ ଦଉଛି। ସେଇଭଳିଆ ତମର ଫାଷ୍ଟ ସଜେସନ କିଏ ଦେଇଥିଲେ? ଆମର ଫାରାଡେ। କିଏ? ଫାରାଡେ ସାହେବ ଫାଷ୍ଟ ସଜେସନ ଦେଇଥିଲେ। କ'ଣ ସଜେସନ ଦେଇଥିଲେ? କ୍ୱାଣ୍ଟାଇଜେସନ ଅଫ ଚାର୍ଜ ଉପରେ ସେ ସଜେସନ ଦେଇଥିଲେ ଯେ ଭାଇ, କ୍ୱାଣ୍ଟାଇଜେସନ ଅଫ ଚାର୍ଜ ବୋଲି କିଛି ଗୋଟେ ଅଛି। ତାପରେ ସେକେଣ୍ଡରେ ତମର କିଏ ଆଇଥିଲେ ନା ମିଲିକାନ। କ'ଣ କିଏ? ମିଲିକାନ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ। କ'ଣ? ମିଲିକାନ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ। ସେ 1912ରେ ତମର କ'ଣ ଏଷ୍ଟାବ୍ଲିଶ କରିଥିଲେ? କ୍ୱାଣ୍ଟାଇଜେସନ ଚାର୍ଜକୁ ସେ ଏଷ୍ଟାବ୍ଲିଶ କରିଥିଲେ। ବୁଝିହେଲା କି ବୁଝିହେଲାନି? କିଏ? ମିଲିକାନ୍ସ ଅଏଲ ଡ୍ରପ୍। ମିଲିକାନ୍ସ ଜଣେ କିଏ ହଉଛି ତମର ସାଇଣ୍ଟିଷ୍ଟ। ସେ କ'ଣ କହିଲେ ନା ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ ଯେତେବେଳେ କରୁଥିଲେ, ସେ କ'ଣ ପାଇଁ, ତମ ମନରେ କ୍ୱେଶ୍ଚିନ୍ ଆସିବ କି ସେ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ କ'ଣ ପାଇଁ କରୁଥିଲେ 1912ରେ? ସେ ଏଇଥିପାଇଁ କରୁଥିଲେ କି ଚାର୍ଜକୁ ମେଜର କରୁଥିଲେ, କାଲକୁଲେଟ କରୁଥିଲେ ଯେ ଗୋଟେ ଚାର୍ଜରେ କେତେ କେତେ କ୍ୱାଣ୍ଟିଟି, 12 କୁଲମ, 13 କୁଲମ, 14 କୁଲମ। ସେ ଚାର୍ଜକୁ ଯେତେବେଳେ ମେଜର କରୁଥିଲେ ଏକ୍ସପେରିମେଣ୍ଟ ଦ୍ୱାରା, ସେ ଏଷ୍ଟାବ୍ଲିଶ କରିଥିଲେ ଯେ ଭାଇ ଗୋଟେ କ୍ୱାଣ୍ଟାଇଜେସନ ଅଫ ଚାର୍ଜ ଅଛି ବୋଲି। ଆମର କିଏ ଫାଷ୍ଟ ଆମକୁ ସଜେସନ ଦେଇଥିଲେ? ଫାରାଡେ ଦେଇଥିଲେ। ତାପରେ କିଏ ଆମର ଏଷ୍ଟାବ୍ଲିଶ କଲେ? କିଏ? ମିଲିକାନ୍ସ ଅଏଲ ଡ୍ରପ୍। କେତେ ମସିହାରେ? 1912 ମସିହାରେ। ଇଏ ହେଉଛି କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ଏବେ ବର୍ତ୍ତମାନ କ'ଣ ଦେଖିବା? ତାର ଡେଫିନେସନ ଦେଖିବା। କ'ଣ ଦେଖିବା? ଡେଫିନେସନ ଦେଖିବା। ତ ଦେଖ ତ ଆମର ଡେଫିନେସନ। ତ ଦେଖ, କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ତ ଟୋଟାଲ ଚାର୍ଜ, ତାର ଡେଫିନେସନ କ'ଣ ହଉଛି? Total charge on a body is equal to, total charge on a body is equal to the integral କ'ଣ? The integral multiple of electronic charge. Electronic charge ଜାଣିହେଲା କି ଜାଣିହେଲାନି? Total charge on a body, ଗୋଟେ ବଡିଟେ ଅଛି, ବଡିରେ ଟୋଟାଲ ଚାର୍ଜ କେତେ ଅଛି? ଟୋଟାଲ ଚାର୍ଜ ହବ ଯେ ଇକ୍ୱାଲ ଟୁ ହବ ତୁମର integral multiple of electron charge। ତ ଫର୍ମୁଲା କ'ଣ ହେଲା ନା ବଡିର ଟୋଟାଲ ଚାର୍ଜ, ଟୋଟାଲ ଚାର୍ଜକୁ କ୍ୟୁ ଦ୍ୱାରା ଡିନୋଟ କରାଗଲା, equal to integral multiple of ମତଲବ n, ଯୋଉଟା କୁହାଯାଏ integer, and multiple of electron charge ମାନେ ne। ଏଇ ଫର୍ମୁଲାକୁ ତମେ ମନେ ରଖିବ। ବୁଝିପାରିଲ କି ବୁଝିପାରିଲନି? କ୍ୱାଣ୍ଟାଇଜେସନ ଅଫ ଚାର୍ଜ ହଉଛି କ'ଣ ନା ଟୋଟାଲ ଚାର୍ଜ, ଗୋଟେ ବଡିରେ ତମର କେତେ ଟୋଟାଲ ଆମାଉଣ୍ଟ ଅଫ ଚାର୍ଜ ଅଛି ତାକୁ କେତେ ତମେ ଜାଣିବ, equal to integral multiple of electronic charge, integral multiple of electronic charge, ଯୋଉଟା ତମର କହିବ ହୋୟାର କ୍ୟୁ ତମର କ'ଣ? ଟୋଟାଲ ଚାର୍ଜ, ତମର n ଟା ହଉଛି କ'ଣ? ଇଣ୍ଟିଜର, e ଟା ହଉଛି ତମର କ'ଣ? Electronic charge, electronic charge. Integer କହିଲେ ତ ଜାଣିଥିବ, ଯଦି ଜାଣିପାରୁନ ତାପରେ ନେକ୍ସଟ ଟାଇମ୍ ତମେ କ'ଣ ବୁଝେଇବା। ତାପରେ ଇଲେକ୍ଟ୍ରୋନିକ ଚାର୍ଜ ଜାଣିଛ 1.6 into 10 to the power minus 19 coulomb। ତ ଏ ଟୋଟାଲ ଚାର୍ଜ ବଡି ବୁଝିପାରିଲ କି ବୁଝିପାରିଲନି? ବୁଝିହେଲାନି ବୋଧେ, ହଁ କି ନାଇଁ କହ? ବୁଝିପାରିଲ ବୁଝିପାରିଲନି ନାହିଁ? ତ ଦେଖ, ଟୋଟାଲ ଚାର୍ଜ ଅନ୍ ବଡି କ'ଣ ହଉଛି? ଇଏ ତମର କିଏ ଥିଲା? ଇଏ ଥିଲା ତମର, ଇଏ କ'ଣ ଥିଲା? ଇଏ ଥିଲା କୁନା। ଇଏ କି ଥିଲା? ଇଏ ଥିଲା କୁନି। ଇୟା ହଉଛି କିଏ? କୁନା। ଇଏ କିଏ? କୁନି। ବୁଝିହେଲା କି ବୁଝିହେଲା? ଇଏ ହଉଛି କୁନା, ଯୋଉଟା ହଉଛି ପୁଅ ପିଲାଟା, ଇଏ ହଉଛି କୁନି, ଇଏ ହଉଛି କ'ଣ? ଝିଅ ପିଲାଟା। ଜାଣିଲା ଜାଣିଲା? ଇଏ ହଉଛି କୋଉ ପିଲାଟା? ଝିଅ ପିଲାଟା। ଇଏ ହଉଛି ତାର ବିଏଫ, ଇଏ ହଉଛି କ'ଣ? ତାର ଜିଏଫ। ଜାଣିଲା ଜାଣିଲା? ତାକୁ ଇଏ ତା ଜିଏଫ କ'ଣ କହୁଛି? ଜିଏଫ ଫୋନ କରୁଛି, ହ୍ୟାଲୋ କୁନା, ତମେ ମୋ ପାଇଁ ଯୋଉ ଆଣିପାରିବ କ'ଣ ଡେରି ମିଲ୍କ ଚକୋଲେଟ୍? ତାପରେ କୁନା କହୁଛି କ'ଣ ନା, ହଁ, ତମେ ଯଦି କହିବ ଡେରି ମିଲ୍କ ଚକୋଲେଟ୍ କ'ଣ, ଡେରି ମିଲ୍କ କମ୍ପାନୀ ପୁରା ତମ ପାଇଁ ଧରିକି ଯିବି। ତାପରେ କୁନି କହୁଛି, ନା, ମୋ ପାଇଁ କମ୍ପାନୀ ନାହିଁ, ମୋ ପାଇଁ ଗୋଟେ ଚକୋଲେଟ୍, ଡେରି ମିଲ୍କ ଗୋଟେ ଚକୋଲେଟ୍ ଦରକାର। ତାପରେ କୁନା କହୁଛି, ହଁ, ନେଇଦେବା। ତାପରେ କୁନା କୋଉଠିକି ଯିବ? କୁନା ଦୋକାନ ପାଖକୁ ଗଲା। କାହା ପାଖକୁ ଗଲା? ଦୋକାନୀ ପାଖକୁ ଗଲା, ଯେ ଡେରି ମିଲ୍କ ଚକୋଲେଟ୍ ଦଉଛି। ତ ଡେରି ମିଲ୍କ ଚକୋଲେଟ୍ ଯିଏ ଦଉଛି ସେ ତା ପାଖକୁ ଗଲା। ସେ ଗଲା ଯେ ଗୋଟେ ସେ କ'ଣ ଆଣିଲା ନା ଡେରି ମିଲ୍କ ଚକୋଲେଟ୍ ପ୍ୟାକେଟ୍ ନେଲା। କେତେ ନେଲା? ଗୋଟେ ପ୍ୟାକେଟ୍। ପ୍ୟାକେଟରେ କେତେଟା ଥିଲା ଡେରି ମିଲ୍କ ଚକୋଲେଟ୍? ପ୍ୟାକେଟରେ 10ଟା ଥିଲା। କେତେଟା ଥିଲା? 10ଟା ଡେରି ମିଲ୍କ ଚକୋଲେଟ୍ ଥିଲା। କେତେଟା ଥିଲା? 10ଟା ଡେରି ମିଲ୍କ ଚକୋଲେଟ୍ ଥିଲା। ଏଣ୍ଡ ଗୋଟେ ଡେରି ମିଲ୍କ ଚକୋଲେଟର ଦାମ ହଉଛି କେତେ? 100 ଟଙ୍କା। କେତେ ଟଙ୍କା ଥିଲା? 100 ଟଙ୍କା। ବୁଝିପାରିଲେ କି ବୁଝିପାରିଲନି? ଇଏ କହିଲା, ଭାଇ ବହୁତ ଇଏ ତ ଇଏ କରିଦେଲା, ପକେଟରେ 500 ଟଙ୍କା ଅଛି, ଦେଖିଲା ବେଳକୁ 1000 ଟଙ୍କା ଆମର ଲାଗିବ, ଗୋଟାକର ତ 100 ଟଙ୍କା। ତାପରେ ତା ସାଙ୍ଗକୁ ଫୋନ କରୁଛି, ସାଙ୍ଗ ପଇସା ମୋ ପାଖକୁ ପଠେଇ ଦିଅ। ସେ କହୁଛି, ତା ସାଙ୍ଗ ପଚାରୁଛି କଣ ପାଇଁ? ଇଏ କହୁଛି ଯେ ମା ପାଇଁ ମେଡିସିନ ମୁଁ ନେଇଦେବି। ବୁଝିପାରିଲେ ବୁଝିପାରିଲ? ତ ଇଏ ହଉଛି କ'ଣ 10ଟା ଡେରି ମିଲ୍କ ଚକୋଲେଟ୍ ଆଣିଲା, ଗୋଟାକର ହଉଛି କେତେ? 100 ଟଙ୍କା। ଗୋଟାକର 100 ଟଙ୍କା ଆଣିଲା ପରେ ତାପରେ 10ଟାର କେତେ ହବ? କେତେ ହବ 10ଟାର? 1000 ଟଙ୍କା। ମାନେ ଗୋଟାକର ଡେରି ମିଲ୍କ ଚକୋଲେଟ୍ ହଉଛି 100 ଟଙ୍କା, ତାପରେ 10ଟାର କେତେ ହବ? 1000 ଟଙ୍କା। ବୁଝିଲା କି ବୁଝିଲାନି? ତାପରେ ଇଏ ଯୋଉ ଇଏ ନେଇଦେଲା କାହା ପାଖକୁ? କୁନି ପାଖକୁ ନେଇଦେଲା। କୁନି ପାଖକୁ ନେଇଦେଲା ଯେତେବେଳେ କୁନି ପଚାରୁଛି, ଏଇ ଯୋଉ ଡେରି ମିଲ୍କ ଚକୋଲେଟଟା କେତେ ଟଙ୍କା ହେଲା? କୁନାକୁ ପଚାରୁଛି। କୁନା କହୁଛି, ନା ନା, ପଇସା ଆମର କିଛି ଦରକାର ନାହିଁ, ତମେ ନିଅ, ତମେ ଖାଅ, ତମେ ଖାଅ, ଆମ ପଇସା ଦରକାର ନାହିଁ। କହୁଛି, ସେ କହୁଛି, ତମେ କୁହ କେତେ ଟଙ୍କା ହେଲା? ଇଏ କହୁଛି କେତେ ନା, ଇଏ କହୁଛି 1000 ଟଙ୍କା ହେଲା। କେତେ ଟଙ୍କା ହେଲା? 1000 ଟଙ୍କା ହେଲା। କେତେ ଟଙ୍କା ହେଲା? 1000 ଟଙ୍କା ହେଲା। 1000 ଟଙ୍କା କେମିତି ହେଲା ନା ଭାଇ, ଗୋଟାକର ଯଦି 100 ଟଙ୍କା ହେଲା, 10ଟାର କେତେ ହବ? 1000 ଟଙ୍କା। ସେଇଭଳିଆ ଟୋଟାଲ ଚାର୍ଜ ଅଫ ବଡି କେତେ ହବ? ସେଇଭଳିଆ total charge of a body କେତେ ହବ? Total charge of a body, total charge of body ଧରାଯାଉ ଇଏ ତମର ଅଛି ତ ବଡିଟେ ଅଛି, ଏଇ ବଡିରେ କେତେ ଅଛି? ଏଇ ବଡିରେ କେତେ ଅଛି? ପାଞ୍ଚଟା ଇଲେକ୍ଟ୍ରନ ଅଛି, ଚାରିଟା ଇଲେକ୍ଟ୍ରନ ବା ପାଞ୍ଚଟା ଇଲେକ୍ଟ୍ରନ ଅଛି। କେତେ ଇଲେକ୍ଟ୍ରନ ଅଛି? ପାଞ୍ଚଟା ଇଲେକ୍ଟ୍ରନ। ଗୋଟେ ଇଲେକ୍ଟ୍ରନର ତମ ଗୋଟେ ଇଲେକ୍ଟ୍ରନ ଚାର୍ଜ କେତେ? 1.6 into 10 to the power minus 19, minus 19 coulomb। ଯେମିତି ଗୋଟେ ଡେରି ମିଲ୍କ ଚକୋଲେଟ କେତେ? 100 ଟଙ୍କା। ସେଭଳିଆ ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ? 1.6 into minus 19। ମୁଁ କହିବି ଟୋଟାଲ ଚାର୍ଜ କେତେ ଅଛନ୍ତି? Total charge Q equal କେତେ ହେବ? 5 into 1.6 into 10 to the power minus 19। ଜାଣିଛ କି ଜାଣିନ? ଗୋଟାକର ଯଦି ଏତିକି ଟଙ୍କା ହେଲା, ତାପରେ ସବୁ ଟୋଟାଲ ଟାକର କେତେ ହବ? ଏ ଟୋଟାଲ କେତେ ଅଛନ୍ତି? ପାଞ୍ଚଟା ଅଛନ୍ତି। ତ ଟୋଟାଲ ଚାର୍ଜ କେତେ ହବ? 5 into 1.6 into 10 to the power minus 19 coulomb। କିନ୍ତୁ ଗୋଟାକର 100 ଟଙ୍କା ଥିଲା, ତାପରେ କୁନା କେତେ ଟଙ୍କା ଆଣିଲା? 10ଟାକୁ କେତେ ଟଙ୍କା ଆଣିଲା? 1000 ଟଙ୍କା ଆଣିଲା। ଟୋଟାଲ ତାର ମନି କେତେ ଟଙ୍କା ହେଲା? 1000 ଟଙ୍କା। ୟାର ଗୋଟାକର ଥିଲା 1.6 into 10 to minus 19। ତାପରେ Q equal to 5 into 1.6। କ'ଣ ପାଇଁ ନା ଟୋଟାଲର ଚାର୍ଜ ହେଲା, ଟୋଟାଲର ଚାର୍ଜ ହେଉଛି ଏତିକି, ଯେମିତି ଟୋଟାଲର ହେଉଛି ଏତିକି। ବୁଝିହେଲା କି ବୁଝିହେଲାନି? ସେଇଟା ତମକୁ କହୁଛି ଟୋଟାଲ ଚାର୍ଜ କେତେ ହେବ ଗୋଟେ ବଡିରେ। ଏଇଟା ହେଉଛି integral multiple of electronic charge। ବୁଝିପାରିଲ କି ବୁଝିପାରିଲ? ଏଇଟା ହେଉଛି ତମର କ'ଣ ହେଉଛି? ଏଇଟା ହେଉଛି ତମର କନସେପ୍ଟ କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ବର୍ତ୍ତମାନ ୟାକୁ ଆମେ ଲିଭେଇ ଦେବା ଟିକେ। ଏବେ ବର୍ତ୍ତମାନ ପଢିବା କ'ଣ? Q equal to N, Q equal to N E। ଯୋଉଟା Q ଟା ହଉଛି ତମର କ'ଣ? ଟୋଟାଲ ଚାର୍ଜ। କ'ଣ? Total charge. N ଟା ତମର କ'ଣ? ଇଣ୍ଟିଜର। କ'ଣ? ଇଣ୍ଟିଜର। ଏଇଟା ହଉଛି ଇଲେକ୍ଟ୍ରୋନିକ ଚାର୍ଜ। କୋଉ ଚାର୍ଜ ଭାଇ? Electronic charge. ଇଏ ହଉଛି ଟୋଟାଲ ଚାର୍ଜ ହବ। ଇଣ୍ଟିଜର ମାନେ ବୁଝିପାରୁଛ କି ବୁଝିପାରୁନ? ଇଣ୍ଟିଜର କହିଲେ ତମର ହଉଛି କ'ଣ? 0 plus 1 plus 2 dot dot ଯିବ। ତାପରେ ଏପଟେ ଯିବ -1, -2, -3 dot dot। ବୁଝି ହେଲା କି ବୁଝି ହେଲାନି? ବୁଝିପାରିଲ କି ବୁଝିପାରିଲ? ଦେଖ, Q equal to N E ତମର ଫର୍ମୁଲା। Q ଟା ହଉଛି ଟୋଟାଲ ଚାର୍ଜ, N ଟା ହଉଛି ଇଣ୍ଟିଜର, E ଟା ହଉଛି ଇଲେକ୍ଟ୍ରୋନିକ ଚାର୍ଜ। ତ Q ଟା ହଉଛି ଟୋଟାଲ ଚାର୍ଜ, ଗୋଟେ ବଡିରେ କେତେ ଟୋଟାଲ ଚାର୍ଜ ଅଛି। N ଟା ହଉଛି କଣ? ଇଣ୍ଟିଜର, ଯୋଉଟା ହଉଛି -1 ହେଇପାରିବ, 0 plus 1 plus 2, -2, -3 ହେଇଯିବ। କିନ୍ତୁ ଇଏ କ'ଣ ଇଣ୍ଟିଜର ମାନେ ତମର ହେଇପାରିବନି, ଫ୍ରାକ୍ସନ ହେଇପାରିବନି। କ'ଣ ହେଇପାରିବନି? ଫ୍ରାକ୍ସନ ହେଇପାରିବନି। 1/2 ହେଇପାରିବନି, 3/5 ହେଇପାରିବନି, 5/6 ହେଇପାରିବ ନାହିଁ। କ'ଣ ପାଇଁ ନା ସେ ହଉଛି ଇଣ୍ଟିଜର, ଇଏ ରେସନାଲ ଫଙ୍କସନ ନାହିଁ। ଯଦି କହିବ ଗୋଟେ ଚାର୍ଜଟା 1.5 ଚାର୍ଜ ତମର ହେଇପାରିବ କି? 1.5 ଚାର୍ଜ ହେଇପାରିବନି। ଯେମିତି ଯଦି ଟୁନା ଯିବ ଯାଇ ଦୋକାନକୁ, ଭାଇ ମୋ ପାଖରେ କେତେ କେତେ ଟଙ୍କା ଥିଲା? ତା ପାଖରେ 500 ଟଙ୍କା ଥିଲା। ସେ କହିବ 500 ଟଙ୍କାରେ ଅଛି ଭାଇ, କ'ଣ କର ନା ଚାରିଟା ଦେଇଦିଅ ଆଉ ଫାଳେ ଦେଇଦିଅ। ଫାଳେ ସେ ଡେରି ମିଲ୍କ ଦବ କି? ଫାଳେ ତ ଡେରି ମିଲ୍କ ଦବନି। କହିବ ନବୁ ଯଦି ଗୋଟେ ନେ, ନହେଲେ ବାଟେ ବାଟେ ତୁଇ ଯା ତୋର। ବୁଝିପାରିଲେ ବୁଝିପାରିଲେ? କେତେ ଆଣିବ? ଯଦି ଆଣିବା କଥା ଗୋଟେ ଆଣିବ, ନହେଲେ କ'ଣ ଆଣିବ? ଫାଳେ ତ ସେ ଟୋଟାଲି ଦବନି। ଆଉ ଏଟା କ'ଣ ତମ କରାହଉଛି, କ'ଣ କଲା କେକ୍ କାଟା ହଉଛି, ଯୋଉ କେକ୍ ତମର ଅଛି, କେକ୍ କାଟା ହଉଛି, ଫାଳେ ଦବ କି ତାକୁ? ଦବନି। ଯଦି ଆଣିବ ଗୋଟେ ଆଣିବ। ସେଇଭଳିଆ ଇଲେକ୍ଟ୍ରନ ମାନଙ୍କୁ ବି ଯଦି କ'ଣ ହବ, ଗୋଟେ ବଡିରୁ ଧର ଏ ବଡି ଅଛି, ବି ବଡି ଅଛି, ଯଦି ଏଇଠାରୁ ଏଇପଟିକି ଯିବ ତାହେଲେ କ'ଣ ଯିବ? ଯଦି ଦିଟା ଯିବ, ଚାରିଟା ଯିବ, ପାଞ୍ଚଟା ଯିବ, ଛଅଟା ଯିବ, 5/6 ଯିବନି ବା 5.6 ଏଇଭଳିଆ ଚାର୍ଜ ଯିବନି। ବୁଝିପାରିଲେ ବୁଝିପାରିଲେ? ଏତିକି ନମ୍ବର ଅଫ ଚାର୍ଜ ଯିବନି। ଯିବ ଯଦି କ'ଣ ଇଣ୍ଟିଜରରେ ଯିବ। ଯିବ ଯଦି କୋଉଥିରେ ଯିବ? ଇଣ୍ଟିଜରରେ। ଇଣ୍ଟିଜର ମାନେ ୱାନ୍ ଯିବ, ଯଦି ପାଞ୍ଚଟା ଗଲା, 10ଟା ଗଲା, 11ଟା ଗଲା। ବୁଝିଲା ବୁଝିଲାନି? 1.5 ଇଲେକ୍ଟ୍ରନ ତମେ ଟ୍ରାନ୍ସଫର କରିପାରିବନି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ବୁଝିପାରୁଛ ବୁଝିପାରୁନ? ଯେମିତି ଫାଳେ ଚକୋଲେଟ ତମେ ଯାଇକି ମାଗି ପାରିବନି, କାରଣ ପ୍ୟାକେଟ ହେଇକିନା ଆସୁଛି ଗୋଟେ, ତମେ ଗୋଟେ ସେ ତମକୁ ଦବ। ଏଇଭଳିଆ ବି ତମର ଏଟା କ'ଣ ପ୍ୟାକେଟ ଏଇନା ଗୋଟେ ଅଛି, ଏଠୁ ଫାଳେ ଇଲେକ୍ଟ୍ରନକୁ କାଟିକିନା ଆର ପଟିକି ଟ୍ରାନ୍ସଫର ତମେ କରିପାରିବ ନାହିଁ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ବୁଝିପାରିଲନି? ଫାଷ୍ଟ ଫର୍ମୁଲା ଦେଖିଲ Q equal to N E। ତାପରେ ଦେଖିଲ ଯେ ଇଲେକ୍ଟ୍ରନଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, କ'ଣ ହଉଛି ତାର ଫ୍ରାକ୍ସନ ହଉନି, ସେ ଯାଉଛି କମ୍ପ୍ଲିଟଲି ଯାଉଛି, ଇଲେକ୍ଟ୍ରନ ଫାଳେ ହବ ନାହିଁ। ତାପରେ ଦେଖିବା Q equal to N E। ଦେଖ, ଫାଷ୍ଟ କ୍ୱେଶ୍ଚନ ଦେଖ, ଫାଷ୍ଟ କ୍ୱେଶ୍ଚନ ଦେଖ, Q equal to N E। First question ଦେଖ, how many electrons are present in 1 coulomb charge? How many electrons are present in 1 coulomb charge? 1 coulomb charge ରେ କେତେ ନମ୍ବର ଅଫ ଇଲେକ୍ଟ୍ରନ ଅଛି? କାଢି ପାରିବ, କାଢି ପାରିବନି? ଫର୍ମୁଲା ଦେଖ, Q equal to NE ତମ ମୁହଁରେ ରହିବା ଦରକାର। Q equal to NE। ଗୋଟେ ଡେରି ମିଲ୍କ ଚକୋଲେଟ ଦାମ ଯଦି 100 ଟଙ୍କା ହେଲା, 10ଟାର କେତେ ହେଲା? ସେ 10ଟାର ଏ Q ଟା ହଉଛି ତମର 1000, N ଟା ହଉଛି 10ଟା, ଗୋଟାକର ହଉଛି 100। ଜାଣିପାରିଲ କି ଜାଣିପାରିଲନି? ସେଇଭଳିଆ ଟୋଟାଲର ଇଲେକ୍ଟ୍ରନ ହଉଛି କେତେ? ଯଦି ଦିଟାର ଇଲେକ୍ଟ୍ରନ ହେଲା 2, ଗୋଟେ ଇଲେକ୍ଟ୍ରନ ହଉଛି 1.6 10 to the power minus 19 coulomb। ତ ଟୋଟାଲ କେତେ ହେଇଯିବ? ଇଣ୍ଟୁ ହେଇଯିବ। ତ ଦୋକାନକୁ ଗଲୁ, କେତେଟା ଚକୋଲେଟ ମାଗିଲୁ? ଗୋଟେ ଚକୋଲେଟର ଦାମ ଯଦି 10 ଟଙ୍କା ହେଲା, ତ ପାଞ୍ଚଟା ଚକୋଲେଟର ଦାମ କେତେ? ଏଟା ହଉଛି ଟୋଟାଲ ଚକୋଲେଟର ଦାମ ହେଇଗଲା। ସେଇଭଳିଆ ଗୋଟେ ଇଲେକ୍ଟ୍ରନର ଦାମ କେତେ? 1.6 10 to minus 19 ଟଙ୍କା। ଏତିକି ଟଙ୍କାରେ ଗୋଟେ ଇଲେକ୍ଟ୍ରନ ମିଳୁଛି। ତାହେଲେ ମୁଁ କହିବି ପାଞ୍ଚଟା ଇଲେକ୍ଟ୍ରନ, ତାର କ'ଣ ହେଇଯିବ? ତାର ଟୋଟାଲ ଚାର୍ଜ ହେଇଯିବ। ଏତିକି କ୍ୱାଣ୍ଟାଇଜେସନ ଅଫ ଚାର୍ଜ ବୁଝିପାରିଲେ ବୁଝିପାରିଲନି? ତାପରେ ଦେଖ, ହାଉ ମେନି ଇଲେକ୍ଟ୍ରନ, ଆମର ଟୋଟାଲ ଚାର୍ଜ Q equal କେତେ ଦେଇଦେଇଛି? 1 କୁଲମ। ତମକୁ ପଚାରିଛି କ'ଣ? N equal to dash. E ର ଭ୍ୟାଲୁ ତ ଜାଣିଛ, 1.6 10 to the power minus 19 coulomb। ଏତିକି ଜାଣିଛ କି ଜାଣିନ? ତମେ ଫର୍ମୁଲା ପୁଟ୍ କରିବା।
Q equal to NE। କ'ଣ? Q equal to NE। ତ N equal to କେତେ ହେଇଯିବ? Q by E। Q ରେ କେତେ ଥିଲା? 1 by E ର କେତେ? 1.6 10 to the power minus 19, 10 to the power minus 19। ଏଟା ତାକୁ ସଲଭ କଲେ କେତେ ହବ? ଡିଭାଇଡ କରି ଶିଖିଛ କି କରି ଶିଖିନ? କରି ଶିଖିନ। 1 ବାଇ 16 କୁ ଡିଭାଇଡ କରିବ, ଇଏ ଉପରକୁ ଗଲେ କେତେ ହବ? 10 to the power minus 19 ଅଛି, ଉପରକୁ ଗଲେ କ'ଣ ହେଇଯିବ? ପ୍ଲସ୍ 19 ହେଇଯିବ। ତ ଇଏ କ'ଣ ହେଇଯିବ ନା ଭାଇ, n equal to 6.25 10 to the power 18। କେତେ ହେଇଯିବ? 10 to the power 18। ଦେଖିବ, ଏତିକି ନମ୍ବର ଅଫ ଇଲେକ୍ଟ୍ରନ, କେତିକି? 6.25 10 to the power 18 number of electron 1 coulomb of charge ରେ ଅଛନ୍ତି। କୋଉ କେତେ? 1 କୁଲମ ଅଛି। କହିଲି, how many electrons are present in 1 coulomb of charge? ଭାଇ, 6.25 into 10 to the power 18 number of electron ଗୋଟେ କୁଲମ ଚାର୍ଜ ରେ ଅଛନ୍ତି। ବୁଝିଲା, ବୁଝିଲାନି? ଏ କ୍ୱେଶ୍ଚିନ୍ ଜାଣିପାରିଲ? ତାପରେ ଦେଖ, The next question, which one is bigger? Which one is bigger? Which one is bigger? A coulomb or a electronic charge? Electronic charge. ଜାଣେ ଜାଣେ, ତମକୁ କ୍ୱେଶ୍ଚିନ୍ ପଚରାଗଲା କି ଭାଇ ସାହାବ, 1 କୁଲମ ବଡ଼, 1 କୁଲମ ବଡ଼ କି 1.6 into 10 to the minus 19 coulomb, ନା ସେକେଣ୍ଡ ହେଲେ 1 coulomb is less than 1.6 into 10 to the power minus 19 coulomb? କୋଉଟା ବଡ଼? ଗୋଟେ ଇଲେକ୍ଟ୍ରୋନିକ ଚାର୍ଜ ବଡ଼ କି 1 କୁଲମ ବଡ଼? କୋଉଟା ବଡ଼? ତୁମେ କେମିତି ଜାଣିବ କୋଉଟା ବଡ଼? ଫାର୍ଷ୍ଟ ଦେଖ, ତମେ ଜାଣିଛ ଗୋଟେ ଇଲେକ୍ଟ୍ରନରେ କେତେ ନମ୍ବର ଚାର୍ଜ ଥାଏ? 1.6 into 10 to the power minus 19। ମତଲବ 1 ଇଲେକ୍ଟ୍ରନ କେତେ? 1.6 into 10 to the power minus 19 coulomb, minus 19 coulomb। ଗୋଟେ ଇଲେକ୍ଟ୍ରନ ଚାର୍ଜ ହଉଛି ଏତିକି, ଗୋଟେ ଇଲେକ୍ଟ୍ରନ ଚାର୍ଜ ଏତିକି ଗୋଟେ। କିନ୍ତୁ 1 କୁଲମରେ କେତେ ନମ୍ବର ଅଫ ଇଲେକ୍ଟ୍ରନ? 1 କୁଲମରେ ଆମେ ବର୍ତ୍ତମାନ ପଢିଲେ ଯେ 6.25 10 to the power 18, ଏତିକି ନମ୍ବର ଅଫ ଇଲେକ୍ଟ୍ରନ। କେତେ? ଗୋଟେ କୁଲମରେ, ମାନେ 1 କୁଲମରେ this much of electrons are present। ତ ଗୋଟେ ଇଲେକ୍ଟ୍ରନର ଯଦି 1.6 into 10 to minus 19, ତାହେଲେ 6.25 into 10 to the power 18 ଟା ଇଲେକ୍ଟ୍ରନ ମାନେ ଏଟା କେତେ ହବ? ଏଥିରୁ କେତେ? ଦିଟା କ'ଣ, ଦିଟା ଜିରୋ କାଟି ଦିଅ, 10 to the power 16, ମାନେ 625, ତାପରେ 0 0 0 0 0 0 16, ମାନେ ସେତିକିଟା ଇଲେକ୍ଟ୍ରନ ଚାର୍ଜ ମିଶିଲେ ଯାଇକି କେତେ ହଉଛି? 1 କୁଲମ। ତାହେଲେ ତମର 1 କୁଲମଟା ବଡ଼ ନା 1 ଇଲେକ୍ଟ୍ରନ ଚାର୍ଜଟା ବଡ଼? ତ 1 କୁଲମଟା ଅବଭିୟସଲି ବଡ଼ ହବ। ବୁଝିପାରିଲ କି ବୁଝିପାରିଲନି? 1 ଇଲେକ୍ଟ୍ରନ ହଉଛି 1.6 10 to minus 19 coulomb, କିନ୍ତୁ 1 କୁଲମର ଭ୍ୟାଲୁ କେତେ? 6.25 10 to 18। ଏତିକିଟା ଇଲେକ୍ଟ୍ରନ, ଏତିକି ନମ୍ବର ଅଫ ଇଲେକ୍ଟ୍ରନ, ଏତିକି ନମ୍ବର ଅଫ ଇଲେକ୍ଟ୍ରନ, ଏତିକି ନମ୍ବର ଅଫ ଇଲେକ୍ଟ୍ରନ ଚାର୍ଜ ମିଶିଲେ ଯାଇକି 1 କୁଲମ ବନୁଛି। ବୁଝିପାରିଲ କି ବୁଝିପାରିଲନି? ମାନେ ଏଇ ଗୋଟେ କର ହଉଛି 1.6 into 10 to the power minus 19 coulomb। ତ 1 କୁଲମ ଚାର୍ଜ ହେଇଗଲା କେତେ ହଉଛି? 6.25 into 10 to the power 18 number of electron ଯାଇକି ଏକାଠି ମିଶିଲେ ତମର କେତେ ବନୁଛି? 1 କୁଲମ ବନୁଛି। ତାହେଲେ ତମର ଏଟା କ'ଣ ହବ? Which one is bigger? ତ which one bigger? A coulomb. A coulomb is bigger than electronic charge. ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ସମର ସିଜନ। ସମର ସିଜନରେ ତମର କ'ଣ ଚୁଟି ହୁଏ? ଦେଖ, ମୋ ଯେମିତି ଚୁଟିଟା ଅଛି, କ'ଣ ହେଇଛି? ଶୁଖା ଶୁଖା ଦେଖାଯାଉଛି। ଏଇ ଶୁଖା ଶୁଖା ଯଦି ଚୁଟିରେ ଆମେ କ'ଣ କରିବି ନା କମ୍ବ ଲଗେଇବି। କ'ଣ କରିବି? କମ୍ବ, ପାନିଆ। ପାନିଆ ଜାଣିଛ? ଏଇଭଳିଆ ଏମିତି କୁଣ୍ଡେଇ ହେବି। ଏମିତି କୁଣ୍ଡେଇ ହେଲା ମାତ୍ରେ କ'ଣ ହବ? ପାନିଆରେ ଯଦି ଏମିତି ଏମିତି କୁଣ୍ଡେଇ ହେବି, ତାହେଲେ ସେ ପାନିଆରୁ ଇଏ ହଉଛି ହେୟାର ଅଛି। କ'ଣ ଅଛି? ହେୟାର। ଇଏ ତମର କ'ଣ? କମ୍ବ। ଏଇ ଚୁଟିରେ ଯୋଉ ଡ୍ରାଏ ଚୁଟି, ଏଇଭଳିଆ ଆମର କ'ଣ, ଏଇ ଯୋଉ ଡ୍ରାଏ ଚୁଟିରେ, ଏଇ ଚୁଟିରୁ ଆମର ହେୟାରକୁ କେତେ ଟ୍ରାନ୍ସଫର ହଉଛି? 10 to the power 22 electron। ଏତିକି ନମ୍ବର ଅଫ ଇଲେକ୍ଟ୍ରନ କ'ଣ, ଯେତେବେଳେ ମୁଇଁ ପାନିଆକୁ ନେଲି ମୋ ଡ୍ରାଏରେ, ସମର ସିଜନରେ କ'ଣ ଶୁଖା ଶୁଖା ଚୁଟି ଦେଖାଯିବ, ଏମିତି ଯେମିତି ଦେଖାଯାଉଛି। ତ ଏ ହେୟାରରୁ କମ୍ବକୁ କେତେ ଟ୍ରାନ୍ସଫର ହେଲା? 10 to the power 22 electron transfer ହେଲା। ମୁଇଁ କହିବି ଯେ କମ୍ବରେ କାଲକୁଲେଟ କର, calculate the total charge, total charge in comb, in comb। ଏ କମ୍ବରେ କେତେ ଟୋଟାଲ ଚାର୍ଜ ଅଛି? ଯେତେବେଳେ ସମର ସିଜନରେ ହେୟାରରୁ ଆମର କମ୍ବକୁ 10 to 22 electron transfer ହେଲା। ତମେ କାଲକୁଲେଟ କର ଯେ ଏ କମ୍ବରେ କେତେ ନମ୍ବର ବା କେତେ ଟୋଟାଲ ଚାର୍ଜ ଅଛି। ଆମେ ଜାଣିଛେ formula Q equal to N E। Formula put କର। ତା ଫର୍ମୁଲା ପୁଟ୍ କରନା ଭିଡିଓକୁ ପଜ କର, ପଜ କରିନା ଆକୁ କଣ କରିବ? ସଲଭ କର। ତ Q equal to N, ତ Q equal to N ତମର କେତେ ଦେଇଛି? 10 to the power 22 electron। ତ ଭ୍ୟାଲୁ ଭାଇ ତମେ ଜାଣିଛ, ଏ ଯୁଗେ ଯୁଗେ କେତେ ଅଛି? 1.6 10 to the power minus 19 coulomb। ଆକୁ ଯେତେବେଳେ କଣ କରିଦବ? ମଲ୍ଟିପ୍ଲିକେସନ କରିଦବ, 1.6 10 to the power କେତେ ହେଇଯିବ? 3 କୁଲମ। ଏଇଟା ହଉଛି ତମର ଟୋଟାଲ ଚାର୍ଜ। ଏତିକି ବାହାର କରିପାରିଲ କି ବାହାର କରିପାରିଲନି? ମୁଁ କହିଲି ଯେ ଯେତେବେଳେ ଏଇ ହେୟାରରେ ଆମର କମ୍ଟା କଣ କରିବା, ରବ୍ କରିବା ବା ଘଷିବା, ତାହେଲେ ହେୟାରରୁ କମ୍କୁ 10 to 22 electron transfer ହେଇଯାଉଛି। ତ ତମେ କାଲକୁଲେଟ କର ଯେ କମ୍ରେ କେତେ ନମ୍ବର ଅଫ ଚାର୍ଜ ଅଛି। ତ କ୍ୟୁ ଇକ୍ୱାଲ ଟୁ ଏନ୍ ପୁଟ୍ କର, ବାହାର କରିଦେଲେ। ଏତିକି ହଉଛି ତମର କଣ ଆନ୍ସର। ଜାଣିପାରିଲ କି ଜାଣିପାରିଲନି? ଆଉ ତାପରେ ଲିଭେଇବା। ନେକ୍ସଟ କ୍ୱେଶ୍ଚିନ୍। ୟା ପରେ କଣ କରିବା ନା, ୟା ପରେ ଆଉ ଦିଟା ଜମା କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ ତାପରେ ଗୋଟେ ଦେଖିବା। ଫାର୍ଷ୍ଟ ଏଇ କ୍ୱେଶ୍ଚିନ୍ ଦେଖିବା। ଇଏ ହଉଛି ଗୋଟେ ବଡିଟେ ଅଛି। ଇଏ ଧରାଯାଉ ବଡି ଏ ଅଛି। ଇଏ ବଡି କଣ ଅଛି? ବଡି ବି ଅଛି। ଏଇ ଏ ବଡିରୁ ଏଇ ଏ ବଡି କଣ କରୁଛି ନା, ପ୍ରତି ସେକେଣ୍ଡରେ, ପର ଏଭ୍ରି ସେକେଣ୍ଡରେ ସେ ଏଇ ବଡିକୁ 10 to the power 9 electron ଦଉଛି। କେତେ ଇଲେକ୍ଟ୍ରନ ଦଉଛି ଭାଇ? 10 to the 9 electron। ମାନେ 1 ସେକେଣ୍ଡରେ 10 to the power 9 electron କିଏ ଦଉଛି? ଏ ଦଉଛି। କାହାକୁ ଦଉଛି? ବି କୁ ଦଉଛି। 10 ଟୁ ଇଲେକ୍ଟ୍ରନ କେତେ? 1 ସେକେଣ୍ଡରେ। ମୁଁ ଏଟା କ୍ୱେଶ୍ଚିନ୍ ପଚାରିଲି ତମକୁ ଯେ କ୍ୱେଶ୍ଚିନ୍ କଣ ଦେଇଛି ନା ଯେ କେତେ ଟାଇମ ଲାଗିବ କାହାକୁ? ଏ କୁ ବି କୁ ଦବା ପାଇଁ ଟୋଟାଲ ଚାର୍ଜ 1 କୁଲମ। ଏଥିରେ 1 କୁଲମ ଚାର୍ଜ ହବା ପାଇଁ ଏ କେତେ ଇଲେକ୍ଟ୍ରନ ଦବା ନା କେତେ ସମୟ ଲାଗିବ? ଯଦି ଏଟା 1 ସେକେଣ୍ଡରେ 10 to 9 electron transfer କରୁଛି ବି ପାଖକୁ, ତାହେଲେ ଟୋଟାଲ କେତେ ମଚ୍ ଟାଇମ ଲାଗିବ? ମାନେ if A gives out 10 to the power 9 electron in every second, how much time is required to form 1 coulomb charge? Question ବୁଝିପାରିଲ କି ବୁଝିପାରିଲନି ଯେ ଭାଇ ଏ ପ୍ରତି ସେକେଣ୍ଡରେ ସେ ଦେଇ ଦଉଛି ଭାଇ ବି କୁ କହୁଛି, ଏ କହୁଛି କଣ? ଏ କହୁଛି ଭାଇ ବି ତୁ ନେଇଯା। ପ୍ରତି ସେକେଣ୍ଡରେ କେତେ ଦଉଛି? 10 ଟୁ 9 ଇଲେକ୍ଟ୍ରନ। ତାପରେ ବି ତା ପାଖକୁ ଯାଉଛି, ଭାଇ ଆଉ ଦରକାର ଇଲେକ୍ଟ୍ରନ। ଇଏ କହୁଛି ଭାଇ ନେ 10 ଟୁ ଇଲେକ୍ଟ୍ରନ ପ୍ରତି ସେକେଣ୍ଡ। ତାପରେ ପୁଣି ସେକେଣ୍ଡ ଯାଉଛି, ଭାଇ ଆଉ ନେ। ସେ କହୁଛି ପୁଣି ଆଉଛି, ପୁଣି 10 ଟୁ 9 ଇଲେକ୍ଟ୍ରନ ନେଇକି ଯାଉଛି ଭାରି। ପୁଣି କହୁଛି ଭାଇ ଦିଅ ଆଉ 10 ଟୁ ଇଲେକ୍ଟ୍ରନ। ଇଏ କହୁଛି ଭାଇ ନେ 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 ନେ। ତ କେତେ ହଉଛି? 1 ସେକେଣ୍ଡ 10 ଟୁ 9 ଇଲେକ୍ଟ୍ରନ। ତ ମୁଁ କ୍ୱେଶ୍ଚିନ୍ ପଚାରିଲି ଯେ କେତେ ଟାଇମ୍ ଲାଗିବ ୟା ପାଖରେ ସେ 10 ଟୁ 9 ଇଲେକ୍ଟ୍ରନ ମିଶେଇକିନା 1 କୁଲମ ଚାର୍ଜ ହବ? ଦେଖ, 1 ସେକେଣ୍ଡରେ, ପେନ୍ଟା ଚାଲିଲା ନାହିଁ ତମର, ତ ନେକ୍ସଟ ପେନ୍ ଦେଖିବା। 1 ସେକେଣ୍ଡରେ 10 to the power 9 electron ଦଉଛି। କିଏ କାହାକୁ ଦଉଛି ଭାଇ? ଏ ଦଉଛି ବି କୁ। ତାପରେ ଦେଖ, ଯଦି 1 ସେକେଣ୍ଡରେ 10 to 9 electron ଦଉଛି, ତାହେଲେ 1 ସେକେଣ୍ଡରେ କେତେ ଚାର୍ଜ ହଉଥିବ? 1 ସେକେଣ୍ଡରେ total charge, in 1 second total charge କେତେ ହବ? ଆମେ ଜାଣିଛନ୍ତି Q equal to N formula, most important concept। ତ Q equal to କେତେ ହେଇଯିବ 1 ସେକେଣ୍ଡରେ? N ଟା କେତେ ଅଛି? 10 to the 9। Electron ତ ଭ୍ୟାଲୁ ଜାଣିଛ 1.6 10 to the power minus 19। ତ କେତେ ହେଇଗଲା? 1.6 into 10 to the power minus 10 coulomb। ଏତିକି କେତେ 1 ସେକେଣ୍ଡରେ ତମର ବାହାରିଗଲା। 1 ସେକେଣ୍ଡରେ କେତେ? 1 ସେକେଣ୍ଡରେ ତୁମର ଟୋଟାଲ ଚାର୍ଜ କେତେ? 1.6 into 10 to the power minus 10 coulomb 1 ସେକେଣ୍ଡରେ ବାହାରିଲା। ତ ସେ କହୁଛି କେତେ ଟାଇମ ଲାଗିବ 1 କୁଲମ ହବା ପାଇଁ। ତମେ କଣ କରିବା? ଯଦି 1 ସେକେଣ୍ଡରେ 1.6 into 10 to minus 19 coulomb, minus 19 ନାହିଁ, କେତେ ଅଛି? ମାଇନସ୍ 10 କୁଲମ ଅଛି। ତାହେଲେ 1 କୁଲମ ଇକ୍ୱାଲ ଟୁ କେତେ ହେଇଯିବ? 1.6 କୁଲମ। 1 କୁଲମ ହେଲେ କଣ ହବ? ଏଇଟା କଣ ହେଇଯିବ ନା 1 by 1.6 10 to the power minus 10 second ଲାଗିବ ବୋଧେ। ଆରେ ହବ କି ହବନି? ଯଦି 1 ସେକେଣ୍ଡରେ 1.6 into 10 to the minus 10 coulomb ହୁଏ, ତାହେଲେ ଏଇ 1 କୁଲମ ଏଇଟା ଗୁଣିନା ସେପଟେ ହେଲେ କଣ ହେଇଯିବ? ହରିଦେଲି। ତ ଏତିକି ସେକେଣ୍ଡ ଲାଗିବ 1 କୁଲମ ହବା ପାଇଁ। ତ ୟାକୁ ସଲ୍ଭ କଲେ କେତେ ହଉଛି ତମର? ୟାକୁ ସଲ୍ଭ କଲେ କେତେ ହଉଛି ଦେଖ, ସଲ୍ଭ କରିପାରିବ କରିପାରିବନି? ୟାକୁ ସଲ୍ଭ କଲେ ହବ ତମର କେତେ ହଉଛି? 1 ବାଇ 1.6 କୁ ସଲ୍ଭ କଲେ 6.25, ଇଏ ଉପରକୁ ଯିବ 10 ଟୁ the power 10 ହେଇଯିବ। ତ କେତେ ହେଇଯିବ? 10 ଟୁ the power 9। ଏତିକି ସେକେଣ୍ଡ ତମକୁ ଲାଗିବ 1 କୁଲମ ହବା ପାଇଁ। ଯଦି ମୁଁ ତମକୁ ଏଟା କଣ ତମକୁ ଟାସ୍କ ଦିଆଗଲା ଯେ 6.25 into 10 to the 9 second ଯେ ତମର କେତେ ଇୟର୍ସ, ଏଟାକୁ ଇୟର କନଭର୍ଟ କଲ। 6.25 into 10 9 ସେକେଣ୍ଡକୁ ଇୟର କନଭର୍ଟ କର। କେମିତି ଇୟର କନଭର୍ଟ କରିବ? ତମେ ଜାଣିଛ 1 hour equal to 3600 second. 1 second equal to କେତେ ହେଇଯିବ? 1 by 3600 hour. ଗୋଟେ ଦିନରେ କେମିତି କନଭର୍ଟ କରିବ? ଇଣ୍ଟୁ 24 କରିବ। ତାପରେ ଏଟାକୁ ଇୟର କେମିତି କରିବ? 365 କରିବ। ତ 1 ସେକେଣ୍ଡକୁ ଏତିକି ଇୟର, ତାପରେ ଏତିକି ସେକେଣ୍ଡକୁ କେତେ ଇୟର ହବ, ଉପରେ ଡିଭାଇଡେଡ ବାଇ କରିଦବ। କ'ଣ? 1 coulomb equal to 6.25 into 10 to the power 9 divided by 3600 24 into 365। ୟାକୁ ଯେତେବେଳେ ତମେ ସଲ୍ଭ କରିବ, 0 9 24 365, ଇଏ କେତେ? ଆପ୍ରୋକ୍ସିମେଟଲି 200 ଇୟର ଲାଗିବ, 200 ଇୟର୍ସ ଲାଗିବ। କେତେ? 200 ଇୟର୍ସ। ମାନେ ବୁଝିପାରୁଛ, ବୁଝିପାରୁନ? ଏ ଯେତେବେଳେ 1 ସେକେଣ୍ଡରେ, ମାନେ ପ୍ରତି 1 ସେକେଣ୍ଡରେ 10 to the power 9 electron ୟାକୁ ଦଉଛି, କାହାକୁ ଦଉଛି? ବି କୁ ଦଉଛି। ତାହେଲେ ଏଠାରେ 1 କୁଲମ ହବା ପାଇଁ କେତେ ଟାଇମ ଲାଗିବ? 200 ବର୍ଷ। ବୁଝିପାରିଲ କି ବୁଝିପାରିଲନି? ମାନେ 200 ବର୍ଷରେ ତାକିନା 1 କୁଲମ ହବ, 10 to 9 electron ଇଏ ଯଦି ଆକୁ ଦବ। ବୁଝିପାରୁଛ ନା? ଇଏ ବୁଢା ହେଇକିନା, ଇଏ ମରିକିନା ଛୁଆ ପିଲା ବି ତାକୁ ନଉଥିବେ। ଭାଇ, ଇଏ ଯେତେବେଳେ ୟା ବାପା ହେଇକିନା ୟାଠୁ ଦଉଥିବ, ଭାଇ ଦିଅ, ଇଏ ଦଉଥିବ କେତେ? 10 to 9 ନେ ଭାଇ, ନେ ଭାଇ, ନେ ଭାଇ। ୟାର ବାପା ଆଇବ, ଭାଇ ଆଇବ, ସ୍ତ୍ରୀ, ଛୁଆ ପିଲା ସବୁ ଆଇବେ ନା। 2 ବର୍ଷ ପରେ ଯାଇକିନା ତାର କେତେ ପଡେ? 1 କୁଲମ ହବ। ଜାଣିପାରିଲ କି ଜାଣିପାରିଲନି? ଏ କ୍ୱେଶ୍ଚିନ୍ଟା କ୍ୱେଶ୍ଚିନ୍ ଲେଖିଥିବ ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ମସ୍ତ କ୍ୱେଶ୍ଚିନ୍। তোমার ନେକ୍ସଟ କ୍ୱେଶ୍ଚିନ୍ ହଉଛି, how many positive and negative charge present in 250 gram of cup of tea and calculate total charge on it? ବୁଝିପାରିଲେ, ବୁଝିପାରିଲନି? ସେ କହୁଛି ଯେ କେତେ ପଜିଟିଭ ଆଉ ନେଗେଟିଭ ଚାର୍ଜ ଅଛି ଗୋଟେ ତମର 250 gram of cup of tea ରେ, ଏନେ କାଲକୁଲେଟ କର ସେଥିରେ କେତେ ଟୋଟାଲ ଚାର୍ଜ ଅଛି। ଚା କେବେ ଜୀବନରେ ପିଇଛ କି ପିଇନ? ପିଇନ? ପିଇନ ଯଦି ତମେ ଯିବ ଘରେ କଣ କରିବ? ଚା ପିଇଦବ। ଗୋଟେ କପ୍ ଚା ଅଛି, କଣ ଅଛି? ଏଭଳିଆ ଗୋଟେ କପ୍ ଚା ଅଛି। ଏଇ କପ୍ ଚାରେ କଣ ଅଛି? ଏତିକି ଅଛି, 250 ଗ୍ରାମର ଧରାଯାଉଛି। ବୁଝିପାରିଲ, ବୁଝିପାରିଲ? ଏତିକି 250 ଗ୍ରାମ। ଏଇଟା କେତେ ଅଛି? 250 ଗ୍ରାମର ଚା ଅଛି। ତମେ ଏଇଭଳିଆ ଏମିତି ଧରୁଛ, ଏଇଭଳିଆ ଏମିତି ପିଉଛ, ପିଉଛ କି ପିଉନ? ତାପରେ ତ ମୁଁ ତମକୁ କ୍ୱେଶ୍ଚିନ୍ ପଚାରିଲି, ତାପରେ ତମ ବାପାକୁ ପଚାରିବ, ବାପା, ଏଇ 250 ଗ୍ରାମ କପ୍ ଅଫ୍ ଟିରେ କେତେ ନମ୍ବର ପଜିଟିଭ ନେଗେଟିଭ ଚାର୍ଜ ଅଛି? ଆମର ଇଲେକ୍ଟ୍ରୋଷ୍ଟାଟିକ୍ ପଢା ହଉଛି, ସେଥିରେ ଗୋଟେ କ୍ୱେଶ୍ଚିନ୍ ଥିଲା, ତ କେତେ ଅଛି ପଚାରିବ। ବୁଝିପାରିବ, ବୁଝିପାରିଲନି? ତ ଦେଖ ଏଟା କେମିତି କାଲକୁଲେଟ୍ କରିବି। ତମେ ଜାଣିଛ କଣ? କପ୍ ଅଫ୍ ଟି, ସେଥିରେ ୱାଟର ଅଛି। କଣ ଅଛି? ୱାଟର। ସେଇ ୱାଟର ମଲିକୁଲାର ମାସ୍ ଅଛି କଣ? ଫାର୍ଷ୍ଟ କଣ ଦେଖିବା? ଆମେ ଯେତେବେଳେ ଜାଣିବା ଯେ 250 ଗ୍ରାମରେ କେତେ ନମ୍ବର ପଜିଟିଭ ଆଉ ନେଗେଟିଭ ଇଣ୍ଟିଜର ଅଛି, ଆମେ କେମିତି ଜାଣୁଛୁ? ଯେତେବେଳେ ଜାଣିବା ଯେ ଗୋଟେ ମଲିକୁଲରେ ଯଦି କେତେ ନମ୍ବର ଅଫ ଇଲେକ୍ଟ୍ରନ ଅଛନ୍ତି, ଗୋଟେ ମଲିକୁଲରେ କେତେ ନମ୍ବର ଅଫ ଇଲେକ୍ଟ୍ରନ ଅଛନ୍ତି, ତାହେଲେ ଆମେ ଜାଣିପାରିବା ଯେ 250 ଗ୍ରାମରେ କେତେ ଅଛନ୍ତି। ଫାର୍ଷ୍ଟ ଦେଖ, ମଲିକୁଲାର ମାସ୍ ଅଫ ୱାଟର କେତେ ହବ? ମଲିକୁଲାର ମାସ୍ ଅଫ H2O ଜାଣିପାରିଲ କି ଜାଣିପାରିଲନି? H2O ର ମଲିକୁଲାର ମାସ୍ କେତେ ହବ? H ର ତ ତମର ଆଟମିକ ନମ୍ବର ହଉଛି 1, O ର ଆଟମିକ ନମ୍ବର 8, ତାହେଲେ ଆଟମିକ ମାସ୍ ନମ୍ବର କେତେ? ୟାର ହଉଛି ତମର 16, ୟାର 2 ହେଇଯିବ। ତାହେଲେ ଟୋଟାଲ ମିଶିକି କେତେ ଗଲା? 18 ଗ୍ରାମ। କେତେ ଗ୍ରାମ? 18 ଗ୍ରାମ। ମଲିକୁଲାର ମାସ୍ ଅଫ H2O କେତେ? 18 ଗ୍ରାମ। 18 ଗ୍ରାମ। ତାହେଲେ 18 ଗ୍ରାମରେ ନମ୍ବର ଅଫ ମଲିକୁଲ୍ସ କେତେ ଅଛି? Number of molecules in 18 gram of water. 18 gram of water ରେ କେତେ ନମ୍ବର ଅଫ ମଲିକୁଲ ଅଛି? ତମ ଆଭୋଗାଡ୍ରୋସ ନମ୍ବର ସହିତ ସମାନ। କେତେ? 6.023 into 10 to the power 23। ଏତିକି ନମ୍ବର ଅଫ ମଲିକୁଲ୍ସ କେତେ ଅଛି 18 ଗ୍ରାମ ଅଫ ୱାଟର ରେ। ତାପରେ ଦେଖିବା, ଯଦି ଏତିକି ନମ୍ବର ଅଫ ୱାଟର ରେ ଏତିକି ଗ୍ରାମ ଅଛି, ତ 18 ଗ୍ରାମ ଅଫ ୱାଟର ରେ କେତେ ଅଛି? 6.023 into 10 to the power 23। ତାହେଲେ 250 ଗ୍ରାମ, 250 ଗ୍ରାମ କରିବାନି, ତାପରେ ଏଟା କରିବା 1 ଗ୍ରାମ ଅଫ ୱାଟର କେତେ ଅଛି? 6.023 into 10 to the power 23 divided by କେତେ? 18 ଗ୍ରାମ। ତାହେଲେ 250 ଗ୍ରାମ ଅଫ ୱାଟର କେତେ ନମ୍ବର ଅଫ ମଲିକୁଲ୍ସ ଅଛି? ଏପଟେ କରିବା, 250 gram of molecules ରେ 6.023 into 10 to the power 23 divided by 18 into 250। ଆକୁ ଯେତେବେଳେ ସଲ୍ଭ କରିବା କେତେ ହବ? ଆକୁ ସଲ୍ଭ କଲେ କେତେ ହବ? ୟାକୁ ଲେଖିପାରିବା 6.02 into 10 to the power, ଏଟା 10 ଅଛି, ଏପଟେ ଗଲେ କେତେ ହେଇଯିବ? 10 to the power 24 into 25 by 18। ये डिवाइडेड बाय କେତେ ହବ? 100। ମାନେ 602 divided by 100 into 10 to the power 24 into 25 divided by 18। ତ ଆଉ ଇଏ କେତେ ହେଇଯିବ? 10 to the power minus 2। ତ 6.02 into 10 to the power ଇଏ 22 ହେଇଯିବ into 25 by କେତେ? 18। ୟାକୁ ଯେତେବେଳେ ୟା ସହିତ ମଲ୍ଟିପ୍ଲିକେସନ କରିଦେଲେ କେତେ ହବ? 25 2 ଗୁଣା 50, 2500, 150 into 10 to the power 22। ୟାକୁ ୟା ସହିତ ଯେତେବେଳେ ଆମେ ଡିଭାଇଡ କରିବା, ଡିଭାଇଡ କରି ଶିଖିଛ କି କରି ଶିଖିନ? କରି ଶିଖିନ? ଦେଖ, 150 50 divided by 18 କେତେ ହେଉଛି? 18, 18କୁ 8 ହେଲେ 144, 6 65। କେତେ ବାହାରିଲା? 110, 1800, 108। ମାନେ କେତେ ହେଲା? 836, 836 into 10 to the power 22। ଯେତେବେଳେ ୟାକୁ ଲେଫ୍ଟ ସାଇଡରେ ଯେତେବେଳେ ଆମେ ଆଣିପାରିବି, 8.36 into 10 to the power ଇଏ କେତେ ହେଇଯିବ? 24 ହେଇଯିବ। ବୁଝିପାରିଲ କି ବୁଝିପାରିଲନି? ଇଏ କେତେ ହେଇଗଲା ତମର ନମ୍ବର ଅଫ ମଲିକୁଲ୍ସ 250 ଗ୍ରାମ। ଏଇ 250 ଗ୍ରାମରେ, 250 ଗ୍ରାମରେ molecule, number of molecule, number of molecule କେତେ ଅଛି? 8.36 into 10 to the power 24 ତମର ବାହାରିଗଲା। ଏତିକି ନମ୍ବର ମଲିକୁଲ ଅଛନ୍ତି। 1 ଗ୍ରାମ ଆମର କ'ଣ ଥିଲା ନା 1 gram number of molecular mass ଆମେ ବାହାର କରିଦେଲେ 18 ଗ୍ରାମ। ତ ଦେଖିଲେ ଯେ ନମ୍ବର ଅଫ ମଲିକୁଲ 80 ଗ୍ରାମରେ କେତେ ଅଛନ୍ତି। ଇଏ ହେଉଛି ଆଭୋଗାଡ୍ରୋସ୍ ନମ୍ବର। କୋଉ ନମ୍ବର ତମର? ଆଭୋଗାଡ୍ରୋସ୍ ନମ୍ବର। ଏ ଆଭୋଗାଡ୍ରୋସ୍ ନମ୍ବର ଇଏ ହେଉଛି କେମିଷ୍ଟ୍ରି ପଡ଼ିବ, 6.023 10 to 23 molecules ଅଛନ୍ତି। ତାହେଲେ ତମର 18 ଗ୍ରାମରେ ଯଦି ଏତିକି ଅଛନ୍ତି, 1 ଗ୍ରାମରେ କେତେ? ଏତିକି। ତ 250 ଗ୍ରାମରେ କେତେ ହେଇଯିବ? ଇଣ୍ଟୁ 250 ହେଇଯିବ। ତାପରେ ୟାକୁ ଯେତେବେଳେ ଡିଭାଇଡ କଲି ତ କେତେ ବାହାରିଲା? 8.36 into 10 to the power 24 ତମର କ'ଣ ଅଛନ୍ତି? ମଲିକୁଲ୍ସ ଅଛନ୍ତି। କୋଉଥିରେ? 250 ଗ୍ରାମରେ। ତାହେଲେ ମୁଁ ୟାକୁ ଲିଭେଇ ଦଉଛି। ତାହେଲେ ଏବେ କାଢିବା କେତେ ନମ୍ବର ଅଫ କ'ଣ ଦେଇଛି? Electron and proton. ଦେଖ, H2O କ'ଣ ଅଛି? H2O, H2O ରେ କ'ଣ କହିଲି? H2O ରେ H ର କେତେ, H ରେ କେତେ ଇଲେକ୍ଟ୍ରନ ପ୍ରୋଟନ ଅଛି? ଗୋଟେ ହଉଛି ତାର ଇଲେକ୍ଟ୍ରନ, ଗୋଟେ ହଉଛି ପ୍ରୋଟନ। ଯେହେତୁ ଆଟମିକ ନମ୍ବର ସମାନ, ଇନଟୁ 2 କରିଦେବା, ଯେହେତୁ ଦିଟା ଅଛନ୍ତି। O ର କେତେ ଅଛି ଆଟମିକ ନମ୍ବର? 8। ତାର ଏଥିରେ ବି ଇଲେକ୍ଟ୍ରନ କେତେ ଅଛନ୍ତି? 8ଟା ଅଛନ୍ତି। ଏଣ୍ଡ ପ୍ରୋଟନ କେତେ ଅଛି? 8 ଅଛି। ଦୁଇଟା ଯାକ ମିଶିକିନା କେତେ ହେଲା? 10ଟା ଇଲେକ୍ଟ୍ରନ ନହେଲେ ପ୍ରୋଟନ ସେମ୍ ଅଛନ୍ତି ସେମାନେ। ସେମାନଙ୍କର 10ଟା କ'ଣ ଇଲେକ୍ଟ୍ରନ ଆଉ ପ୍ରୋଟନ ସେମ୍ ଅଛନ୍ତି। ଯଦି ଗୋଟେ H2O ରେ 10 ଇଲେକ୍ଟ୍ରନ ପ୍ରୋଟନ ଅଛନ୍ତି, ଆମର ମଲିକ୍ୟୁଲ କେତେ ଅଛନ୍ତି? 8.36 into 10 24। ତ ଟୋଟାଲ ଇଲେକ୍ଟ୍ରନ ପ୍ରୋଟନ କେତେ ହବ? Total electron or proton equal to 8.36 into 10 to the power 24 molecules into 10। ତ କେତେ ହେଇଯିବ ଇଏ? 8.36 into 10 to the power 25। ଏତିକି ନମ୍ବର ଅଫ ଇଲେକ୍ଟ୍ରନ୍ସ ହେଇଗଲା। ଏତିକି ନମ୍ବର ଅଫ ତମର ଇଲେକ୍ଟ୍ରନ୍ସ ହେଇଗଲା। ଇଏ ଏନ୍ ଦେଇଦେବା ଏତିକି ନମ୍ବର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ବାହାରିଗଲା ଏତିକି ଜାଗାରେ। Number of positive and positive charge and negative charge electron ହଉଛି ଏତିକି number of positive and negative charge। ତାପରେ ଯଦି calculate the total charge on it, ଆମେ ଜାଣିଛନ୍ତି କ'ଣ? ଏଇଟା ମୁଁ କରିଦଉଛି ଆପଣଙ୍କ ପାଇଁ। Q equal to NE। କ'ଣ? Q equal to NE। ତାହେଲେ Q, total charge Q equal to କେତେ ହେବ? N ଟା ଦେଇଛି 8.36 into 10 to the power 25 into electron ଜାଣିଛନ୍ତି 1.6 10 to the power minus 19। ଦୁଇଟା ଯାକ କ'ଣ କରିବ? ମଲ୍ଟିପ୍ଲିକେସନ କରିଦେବ। 8.36 into 1.6 into 10 to the power 6, ଏତିକି କୁଲମ ଟୋଟାଲ ଚାର୍ଜ। ୟାକୁ କ'ଣ କରିବ? ମଲ୍ଟିପ୍ଲିକେସନ କରିଦେବ। ତ ଏଇଟାରେ ତମର ରହିଗଲା। ଫାର୍ଷ୍ଟ କ'ଣ କଲେ ନା ଫାର୍ଷ୍ଟ H2O, ଗୋଟେ H2O ରେ କେତେ ନମ୍ବର ଅଫ ମଲିକ୍ୟୁଲ୍ସ ଅଛି? ତ 250 ଗ୍ରାମ, 250 ଗ୍ରାମ କ'ଣ? 250 ଗ୍ରାମ ୱାଟରରେ କେତେ ନମ୍ବର ଅଫ ମଲିକୁଲ୍ସ ଅଛି କାଢ଼ିଦେଲେ। ତାପରେ ଟୋଟାଲ ଇଲେକ୍ଟ୍ରନ କାଢ଼ିବା ପାଇଁ ଗୋଟେ ମଲିକୁଲରେ କେତେ ଇଲେକ୍ଟ୍ରନ ଅଛନ୍ତି? 10ଟା। ତ ତାହେଲେ 8.36 10 to the power 24 ଯୋଉ ମଲିକୁଲ୍ସରେ କେତେ ଇଲେକ୍ଟ୍ରନ, ଇଣ୍ଟୁ 10 କରିଦେଲେ ଏତିକି ନମ୍ବର ଅଫ ଇଲେକ୍ଟ୍ରନ ଅଛି। ଟୋଟାଲ ଚାର୍ଜ କାଢ଼ିବା ପାଇଁ ତ ଆମେ ଫର୍ମୁଲା ଜାଣିଛେ, Q equal to n e। ତ ପୁଟ୍ କରିଦେଲେ ଆନ୍ସର ପାଇଗଲେ। ଆଜି ଆମେ ଏଇଟାରେ ଶେଷ କରୁଛନ୍ତି। ଏଇଟାରେ କ'ଣ ଅଛି ଆମର କୋଶ୍ଚିନ୍ ଏଇଟା ସରିଗଲା। ଆହୁରି ମଧ୍ୟ କୋଶ୍ଚିନ୍ ଅଛି, ଯେତେବେଳେ ଆମେ କମ୍ପ୍ଲିଟଲି ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରକୁ ପଢ଼ିବା, ସେଇଠାରେ ତମକୁ କ'ଣ କରିବା ନା କମ୍ପ୍ଲିଟଲି ଲାଗିବ ଆଉ ଥରେ ଆପଣଙ୍କୁ ପଢ଼ାଯିବ। ତ ବର୍ତ୍ତମାନ ଏବେ ଛୋଟ ଛୋଟ କନସେପ୍ଟ ଆମେ କ'ଣ କରୁଛୁ ନା ମୁଁ ଏଠି ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି ଛୋଟ ଛୋଟ କନସେପ୍ଟ। ଇଏ ଆଜି କ୍ୱାଣ୍ଟାଇଜେସନ ଅଫ ଚାର୍ଜ ଗଲା। ନେକ୍ସଟ ଆମେ କୁଲମ୍ସ ଲ ଉପରେ ପଢ଼ିବା, ତାପରେ ପ୍ରୋବ୍ଲେମ କରିବା, ଭଲ ଭଲ ପ୍ରୋବ୍ଲେମ କରିବା। ତ ଆଜି ଏତିକିରେ ଆପଣଙ୍କର ଏବେ ଭିଡ଼ିଓ ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ,